ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଶାଗୁ ମିଶିରି ତ ଜାଣିଥିବେ, ସବୁଦିନ ସକାଳୁ ଟିକେ ଆମର ପିଆ ହେଉଛି, ଯେଉଁଟାକି ରାତିରେ ଭିଜିଆ ହେଇକି ରଖାହେଉଛି। ଗୁନୁ, ମୁଁ, ନାନୁ ଶାଗୁ ମିଶିରି ଆଉ ତା ବାବାର ଚିଆ ସିଡ଼୍ କି ମିଶିରି, ତାର ସବୁ କଥା। ତ ଚାଲନ୍ତୁ ଶାଗୁ ମିଶିରି ଖାଇଦେବା। ତାପରେ ଆଉ ଟିକେ ଛାଡ଼ିକି ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ଆଳୁ ପରଟା ହେଇଛି। ଗୁନୁ ନେଇକି ଯାଇଛି ଆଳୁ ପରଟା, ତା ବାବା ବି ଖାଇକି ଗଲେ ଆଳୁ ପରଟା। ଆମର ରୋଷେଇ ବି ଶେଷ, କାହିଁକିନା ଗୁନୁ ବାବା ଆଜି ଟିଫିନ୍ ନେଇକି ଗଲେ। ତ ମେନ୍ ମାଛ ତରକାରୀ ହେଇଯାଇଛି, ସେ ମାଛ ତରକାରୀ ଆଉ ରୁଟି ନେଇକି ଯାଇଛନ୍ତି। ଆଉ ଖାଲି ଭାତ କରିବି, ଆଉ ଟିକେ ଦେଖିବା ଶାଗ ଫାଗ ଯାହା କରିଦେବି, ତା ସେତିକି ରୋଷେଇ ଶେଷ। ତ ଚାଲନ୍ତୁ ଖାଇଦେବା। ଖାଇଦେବି ଆଉ ଦିନ ଯାକ ଯାହା ଯେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ବ୍ରେକଫାଷ୍ଟ କରୁଛି। ଆଉ ବ୍ରେକଫାଷ୍ଟ ଯେମିତି କହିଥିଲି, ଆଳୁ ପରଟା କରିଥିଲି ଗୁନୁ ପାଇଁକା ଟିଫିନ୍ ନେବାକୁ। ତ ଗୁନୁ ଟିଫିନ୍ ନେଲା, ତା ବାବା ଖାଇକି ଗଲେ। ଆଉ ପଟେ ଥିଲା ମୁଁ ଖାଇଦେଇଛି। ଆଉ ଆଳୁ ପରଟା ପଟେ, ରୁଟି ପଟେ ଆଣିଛି। କାହିଁକିନା ରୁଟି କରିଥିଲି ତା ବାବା ଟିଫିନ୍ ନେବାକୁ, ତ ସିଏ ବି ପଟେ ବଳେ ଥିଲା। ତ ରୁଟି ପଟେ, ଆଳୁ ପରଟା ଗୋଟେ ଏମିତି ଆଣିକି ନାଲି ଚା ତ ଖାଇଦେବା। ଖାଇକି ସେପଟେ ମୋର ଭାତ ବି ବସେଇ ଦେଇଛି। ଆଉ ଚାଉଳ ପକେଇ ଦେଇଛି, ଆଉ ଭାତଟା ହେବ ଆଉ ଅଧଘଣ୍ଟା ଗଲେ। ତାତିଛି ପ୍ରବଳ ଜୋରସେ। ତ ମାଛ ଆମର କାଲି ସନ୍ଧ୍ୟାବେଳେ ସାର୍ ଆଇଲା ବେଳକୁ ଆଣିଥିଲେ ନଈ ମାଛ, ନଈ ମିରିକାଳ ଗୋଟେ ଆଣିଥିଲେ। ତ ତାକୁ ମୁଁ ଥୋଇ ଦେଇଥିଲି ଫ୍ରିଜର ଦେହରେ। ସକାଳୁ ରୋଷେଇ କରିଦେଲି, ସେ ନେଇକି ଗଲେ। ସକାଳୁ ମୁଁ ଖାଇଦିଏ। ଖାଇବା ଭିତରେ ଭାତ ବି ମୋର ପାଖାପାଖି ହେଇଯାଇଥିବ। ତ ଏପଟେ ଆମର ଭାତ ବସିଛି, ଆଉ ଅଳ୍ପ ସମୟ ଗଲେ ହେଇଯିବ। ଆଉ ତରକାରୀ ବି ହେଇଯାଇଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ତ ଏଠି ମାଛ ଭଜା ହେଇଯାଇଛି, ଏଇତକ ମାଛ ଭଜା ଅଛି, ଆଉ ବାକି ତରକାରୀ କରିଦେଇଥିଲି। ତ ପୋହଳା ସାର୍ ନେଇଛନ୍ତି, ପୋହଳା ମାଛ 2 ଖଣ୍ଡ, ଆଉ ଏତକ ଅଛି ଆମର ହେଇଯିବ। ଟିକେ ଝୋଳଟା ବସିଗଲାନ ଗରମରେ, ଝୋଳ ପୁରା ମରିଯାଇଛି। ତ କାମ ଶେଷ, ଯିବା ଟିକେ ସଜନା ଶାଗ ବାଛିଦେବା, ଗଡ଼ି ପଡ଼ୁଛି। ତ ସଜନା ଶାଗ ବାଛିକି ଟିକେ ଭାଜିଦେବା, ନହେଲେ ମୁଗ ପକେଇ ଖରଡ଼ିବା, ଯାହା କରିବା। ତ ଚାଲ। ତ ଏଇଠି ମୁଁ ବସିକି ଯେଉଁଟା ସଜନା ଶାଗ ବାଛୁଛି, ଯେଉଁଟାକି ଗାଁରୁ ଆସିଲା ବେଳେ ଆଣିଥିଲୁ, ଦଦାଘର ଦେଇଥିଲେ। ତ ଶାଗ ତ ଜାଣିଥିବେ ଆପଣମାନେ, ଭଲସେ ଟିକେ ନ ବାଛିଲେ ଖାଇବାକୁ ଇଚ୍ଛା ହେବନି, କାହିଁକିନା ଛୋଟ ଛୋଟ ପୋକ ଫୋକ ଥିବେ, ଯେଉଁଟାକି ଭଲସେ ନ ବାଛିଲେ ଆଉ ଦେଖିଲେ ପୁଣି ଖାଇବାକୁ ଇଚ୍ଛା ହେବନି। ତ ମୁଁ ଏଠି ଲାଇଟ୍ରେ ବସିକି ଟିକେ ବାଛି ଦେଉଛି। ଆଉ କେହି ତ ଘରେ ନାହାନ୍ତି, ଗୁନୁ ସ୍କୁଲ, ନାନୁ ସ୍କୁଲ, ତା ବାବା ଡ୍ୟୁଟି। ଆଉ ରୋଷେଇ ବି ସକାଳୁ ଆଜି ସରିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ସକାଳୁ ୭ଟାରୁ ମୋ ରୋଷେଇ ଶେଷ, କାହିଁକିନା ଗୁନୁ ବାବା ଟିଫିନ୍ ନେବେ କହିଲେ। ତ ମୁଁ କହିଲି ଆଉ ତ କିଛି କାମ ନାହିଁ, ଯାଉଛି ଶାଗ ବାଛିକି ଟିକେ ଭାଜିଦେବି। ଗୁନୁ ବାବାଙ୍କୁ ଶାଗ ଭଲ, କିନ୍ତୁ ସେ ଖାଇବେନି ଦ୍ୱିପହରେ, ଆମେ ହିଁ ଖାଇବୁ, ନାନୁ ବି ଖାଇବନି, ତ ଗୁନୁର ମୋର ଖାଇବୁ। ତ ସେଥିପାଇଁ ଅଳ୍ପ ଶାଗ ଏଠି ବାଛିଦେବି, ବାଛିକି ଆକୁ ଖାଲି ଭାଜିଦେବି। ଆଜି ଆଉ ମୁଗ ଫୁଗ ପକେଇ କରିବିନି, କାହିଁକିନା ଗୁନୁ ବାବା ଖାଇଥିଲେ ଟିକେ କରିଥାନ୍ତି, ଆଉ ଯେହେତୁ ସିଏ ଖାଇବେନି ତ ଆମେ ମା ପିଲା 2 ଜଣ ଖାଇବୁ। ତ ଅଳ୍ପ ଟିକେ ବାଛିକି ଭାଜିଦେବି। ଆଉ ସଜନା ଶାଗ ତ ଜାଣିଥିବେ ଦେହ ପାଇଁ ବହୁତ ଭଲ, ଡେଲି ଖାଇଲେ ବି ମାନେ ଭଲ। ତ ବ୍ଲଡ଼ ପ୍ରେସର୍ ହେରିକା ଯାହାର ଥିବ କହନ୍ତି ସଜନା ଶାଗ ଖାଇଲେ ଭଲ। ଆଉ ଶାଗ ଗୁଡ଼ିକ ଯେହେତୁ ମୋର ମାନେ ଟିକେ ରହିଯାଇଛି, ତ ଦେଖନ୍ତୁ ପତ୍ରରୁ ବି ସବୁ ଝଡ଼ିଯାଇଛି। କହନ୍ତି ସଜନା ଶାଗ ବାସି ହେଲେ ଝଡ଼ିଯିବ। ତ ଏଠି ଚାଲନ୍ତୁ ବାଛିଦେବା।
ଆମର ବର୍ଷା ପାଗ, ସନ୍ଧ୍ୟାଳିଆ ପ୍ରୋଗ୍ରାମ।
ପ୍ରୋଗ୍ରାମ ନାଲି ଚା ତ ଡେଲି।
ନାଲି ଚା।
ତମେ ତ ଡେଲି ପିଉଛ ନାଲି ଚା ଆଉ ପ୍ରୋଗ୍ରାମ।
ଟିକେ ସ୍ନାକ୍ସ। ମୁଁ ସବୁବେଳେ ଇଆଡ଼େ ସିଆଡ଼େ ପିଇଦେଇ, ଆଜି ମ୍ୟାଡ଼ାମଙ୍କ ସହିତ ଆଜି ଚିୟର୍ସ କରାହବ, ଗ୍ଲାସରେ ଗ୍ଲାସ କାର୍ଡ଼ ଘଷା ହବ ଆଜି।
କଥା।
ଇଏ।
ନାଲି ଚା।
ସ୍ନାକ୍ସ ପଳେଇ ଆସିଛି। ଇଏ ନାନା ଆମର।
ତୋର ଆଇଲେ ଫ୍ୟାନ୍ କାହିଁ ବନ୍ଦ କଲନି?
ବରା ଖା ନହେଲେ।
ଯୋଉଟା କିନ୍ତୁ ଟେଷ୍ଟ ଅଛି, ପୁରା ରସୁଣିଆ ଫ୍ଲେଭର ଅଛି। ନୁନ।
ଆସ।
ବରା ନିଅ।
ବରା ନିଅ ତମେ ବରା।
ଆଚ୍ଛା, ଢାଳିଯାଅ ବାବାର ବାଗ ହେଇକି।
ବରା, ସିଙ୍ଗଡ଼ା, ଆଳୁଚପ।
ଏଇଟା ମୋର।
କୋଉଠି ତ ରାଗ ଅଧିକା।
ଅଳ୍ପ ଦିଅ ତାହେଲେ। କ'ଣ ହବ ବିଜ ରହିଲେ?
କହିଲି କାଲି ମାଛ ଭଜା ଖାଇବନି।
ଚାରେ ଟିକେ ପକଉନ।
ଚାରେ ପକାଇ ଏ ରାଗ।